ନ୍ୟୁଜ୍4ଓଡ଼ିଶାର ମହାପ୍ରୟାସ। କରୋନା ରୋଗର ଏଭଳି ସମୟରେ କରୋନା ଯୋଦ୍ଧା ସମାଜସେବୀମାନଙ୍କ ପାଇଁ ସରକାରୀ ଅଫିସମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ପ୍ରତିଜ୍ଞା କରିଥିଲେ ପ୍ରଶାସନ। ଆଜି ତାହା ସମ୍ପୂର୍ଣ୍ଣ ଭାବେ ସତ ହୋଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ପ୍ରାୟ 15ରୁ 20 କିଲୋମିଟର ସିସାଖାଲ ଗ୍ରାମରେ ଜିତୁ ସାହୁଙ୍କ ଘର। ପିଲାଦିନରୁ ଦୁଇଟି ଗୋଡ଼ ଅଚଳ ଅବସ୍ଥାରେ ପଡ଼ି ରହିଥିଲା। ବାପା ପୀତାମ୍ବର ସାହୁ ଏବଂ ମା ପଦ୍ମାବତୀ ସାହୁଙ୍କ କୋଳରେ ସେ ଯେମିତି ବୋଝ ହୋଇ ଜନ୍ମ ନେଇଥିଲେ। ଦୀର୍ଘ 25 ବର୍ଷ ହେଲା ସେ ଭିନ୍ନକ୍ଷମ ଜୀବନ ଆଜି ପର୍ଯ୍ୟନ୍ତ ଜିଉଥିଲେ।
ଜିତୁ ସାହୁର କାଣା ଲାଗବେ ସାର୍?
ତାର ବାପା।
ରଡ଼ି ଆଜ୍ଞା, ଆଜି ଯେନ୍ ସାଇକେଲ ଜିତୁ ବ୍ଲକ ପ୍ରଶାସନ ବଜିଲା କି ଆମର ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରିତ ହେଲା ପରେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ମୋର ପ୍ରଶାସନ ସାର୍କୁ ବା ନ୍ୟୁଜ୍ ଭାଇମାନକେ ଅତି ଜରୁରୀ ଯେନ୍ ଏତେ ଏମର୍ଜେନ୍ସି ନ ମୋ ସାଇକେଲ ଗୋଟେ ଦେଲେ, ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି।
ସାର୍, ବ୍ଲକ ପ୍ରଶାସନ କାଣା କହୁଛି?
ପ୍ରଶାସନକୁ ବି ମୋର ବହୁତ ଧନ୍ୟବାଦ। ଆରେ ଏତେ ତରବର ହେଇକରି ଯେନ୍ ଦେବାଟା ମୋତେ ଖୁବ ଖୁସି ଲାଗୁଛି।
ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଭତ୍ତା ଏବଂ 5 କିଲୋ ଚାଉଳ। ସରକାରଙ୍କ ମାଳମାଳ ବିକାଶ ଯେମିତି ତାଙ୍କ ପାଇଁ ଅଜଣା। ଏମାନଙ୍କ ଭତ୍ତାରେ ତାଙ୍କ ନଜର ପଡୁଛି ନା ଜାଣିଶୁଣି ଆଖି ବନ୍ଦ କରିଦେଉଛନ୍ତି?
ସେ ହିସାବରେ କାଣା ଜଣାବେ ଆଜି ଯେନ୍ ଜିତୁ ସାହୁ ବିଷୟରେ?
ମୁଇଁ ପ୍ରଥମେ ତ ନ୍ୟୁଜ୍ ରିପୋର୍ଟର ଭାଇନାମାନଙ୍କୁ ଧନ୍ୟବାଦ ଜଣାବି ଆଉ ବିଡ଼ିଓ ମହାଦୟକୁ ବି ବହୁତ ଧନ୍ୟବାଦ ଜଣାବି। ଦୀର୍ଘ 25 ବର୍ଷ ହେଲା ଗୋଟିଏ ପିଲା ଯେନ୍ଟାକି ବିକଲାଙ୍ଗ ହେଇକି ଥିଲା, ରେଙ୍ଗସି ରେଙ୍ଗସି ଚାଲୁଥିଲା, ସେ ଆଜିକେ ଭଲସେ ବି ଟଏଲେଟ୍ ଯାଇ ନେଇ ପାରୁଥିଲା। ଆଜି ଗୋଟେ ରିକ୍ସା ପାଇବାରୁ ବହୁତ ସେ ବି ଖୁସି ଅଛି ଆଉ ଆମ ଗାଁର ବାସିନ୍ଦା ଲୋକ ବି ବହୁତ ଖୁସି ଅଛୁ। ଆଉ ସେ ବି ରାସ୍ତା କୂଳରେ ବୁଲି ପାରିବା, ଯେନ୍ଟାକି ଛକେ ଯାଇପାରବା ରିକ୍ସା ଦ୍ୱାରା, ଯାହାକି ସେ ବି ଖୁସି ଆଉ ଆମେ ବି ସବୁ ଲୋକ, ଗାଁ ଲୋକ ସମସ୍ତେ ଦେଖିପାରିବୁ ଆଉ ବହୁତ ଖୁସିରେ ଅନୁଭବ ବି କରିପାରିବୁ ପିଲାଟି ସେ ରିକ୍ସା ବୁକି ପାରିଲା ବୋଲିକିନା। ଆଉ ମୁଁ ବିଡ଼ିଓ ଆଉ ପ୍ରଶାସନ ମାଧ୍ୟମକୁ ବି ଧନ୍ୟବାଦ ଜଣାଉଛି। ଆଉ ବ୍ଲକ ପ୍ରଶାସନ ମଧ୍ୟକୁ, ବିଡ଼ିଓ ଓ ତହସିଲଦାର ମ୍ୟାଡ଼ାମ ମାନଙ୍କୁ ବି ଧନ୍ୟବାଦ ଜଣାଉଛି ଆଉ ରିପୋର୍ଟର ମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ଜିତୁ ସାହୁଙ୍କ ବିଷୟରେ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ ନ୍ୟୁଜ୍4ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁ ଆଉ ହୃଦୟାନନ୍ଦ ସାହୁ। ନ୍ୟୁଜ୍4ଓଡ଼ିଶାରେ ଖବର ପ୍ରସାରିତ ହେବା ପରେ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ, ବିଡିଓ ଶ୍ରୀମତୀ ପ୍ରିୟଦର୍ଶିନୀ ମିରିଧା, ବିଏସ୍ଏସ୍ ଓ ଶ୍ରୀମତୀ ସସ୍ମିତା ପଟେଲଙ୍କୁ ଯୋଗାଯୋଗ କରିବା ଦ୍ୱାରା କରୋନା ଯୋଦ୍ଧାକୁ ସାମାଜିକ ସୁରକ୍ଷା ବିଭାଗର କିରାଣୀ ଶ୍ରୀଯୁକ୍ତ ଅଜିତ କୁମାର ସାହୁ ସୁସମ୍ମାନ ସହିତ ପ୍ରାୟ 24 ଘଣ୍ଟା ମଧ୍ୟରେ ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇବା ସହ ପାଉଥିବା ମାସିକ ଭତ୍ତା 500 ଟଙ୍କାକୁ 700 ଟଙ୍କାକୁ ବଢ଼ାଇ ଦେବାକୁ ମଧ୍ୟ କହିଛନ୍ତି।
ତମେ ଆଜି ଇ ସାଇକେଲ ପାଇକରି କେନ୍ତା ଲାଗୁଛେ?
ମୋତେ ଖୁସି ଲାଗୁଛେ ସାଇକେଲ ପାଇକି।
ତମେ କେନ୍ତା ସାଇକେଲ ପାଇ ପାରିଲ?
ମୁଇଁ ସାଇକେଲ 25 ବରଷ ଯେ ନେଇ ପାଇଥି।
ସାଇକେଲ ପାଇଲାକେ
ସାଇକେଲ ପାଇଲାକେ ମୁଇଁ ଭଲ ଖୁସି।
ବହୁତ ଖୁସି।
ବୋଲ।
ମୋର ବ୍ଲକ
ପ୍ରଶାସନ।
ପ୍ରଶାସନ ଖୁସି, ଧନ୍ୟବାଦ।
ଏବେ କୁହ।
ପ୍ରଶାସନର ଏହି ମହାନତା ପାଇଁ ଆମ ନ୍ୟୁଜ୍4ଓଡ଼ିଶା ଚ୍ୟାନେଲ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। କଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।